ନମସ୍କାର, I love you. ଭାବୁଛନ୍ତି କ'ଣ ପାଇଁ I love you ମାନେ କ'ଣ ହେଲା? ଆକ୍ଚୁଆଲି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ୱିକ୍ର ସେକେଣ୍ଡ ଡେ, ମାନେ ପ୍ରପୋଜ ଡେ। ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। କେବଳ ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ I love you କୁହନ୍ତି ସେଇଟା ନୁହଁ, ନିଜେ ଭଲ ପାଉଥିବା ସବୁ ମଣିଷମାନଙ୍କୁ I love you କହିବା ଦରକାର। ସୋ ଆପଣମାନଙ୍କୁ କହିଦେଲି। ତେବେ ୟେସ୍, ମୋର ଲାଷ୍ଟ ଷ୍ଟୋରିରେ, ମାନେ ରୋଜ୍ ଡେ ଷ୍ଟୋରିରେ, ଗୋଲାପ କାହିଁକି ଦଉନ ଷ୍ଟୋରିରେ ଜଣେ ଭଉଣୀ ବଢ଼ିଆ ମେସେଜଟେ ପଠେଇଥିଲେ। ତାଙ୍କ ନାଁ ହେଉଛି ଅଭିଲିପ୍ସା। ସେ ଲେଖିଥିଲେ, ଦିଦି, ସୁନ୍ଦର ଷ୍ଟୋରିଟିଏ ହେଇଛି, ବହୁତ ସୁନ୍ଦର ଲାଗିଲା, ମନକୁ ଛୁଇଁଲା। ଆଉ ଆପଣଙ୍କର ଷ୍ଟୋରି ଶୁଣିକି ମୁଁ ମୋର ବୟଫ୍ରେଣ୍ଡ ଉପରେ ଯେଉଁ ରାଗିଥିଲି, ସେ ରାଗଟା ଟିକେ କମି ହେଇଗଲା। ଆଉ ମୋର ଯେଉଁ ଖ୍ୱାଇଶ ଥିଲା ଗୋଲାପ କାହିଁକି ଦଉନ, ଆଜିଠୁ ଆଉ ମାନିବିନି। ତେବେ ସେଇ ଷ୍ଟୋରି, ମାନେ ସେଇ କମେଣ୍ଟଟା ମୋତେ ବହୁତ ହି ଟଚ୍ କରିଥିଲା। ସୋ thank you ଆପଣଙ୍କୁ ଏମିତି ଭଲ ପାଇବା ଦେଉଥିବାରୁ, ମୋ ଷ୍ଟୋରି ଶୁଣୁଥିବାରୁ। ଏତିକି କହିବି, ଏବେ ବୁଝିପାରିଲେ ତ ଗୋଲାପ ହେଇକି ରହିବାର ମଜା। ଏମିତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଷ୍ଟୋରି କେମିତି ଲାଗୁଛି। ଯେଉଁମାନଙ୍କର କମେଣ୍ଟ ମୋତେ ଭଲ ଲାଗିବ, ସେଇମାନଙ୍କର କମେଣ୍ଟକୁ ମୁଁ ପଢ଼ିବି ମୋର ନେକ୍ସଟ ଷ୍ଟୋରିରେ। ସୋ ଆଉ ଲେଟ୍ କରିବାନି, ପ୍ରପୋଜ ଡେ ଷ୍ଟୋରି ଆପଣମାନଙ୍କ ପାଇଁ ରେଡ଼ି ହେଇଯାଇଛି। କହୁଛି, ଶୁଣନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। କରଣ ଧନୀ ଘରର ପିଲାଟେ, ସବୁବେଳେ ଚାହେଁ ବଡ଼ ବଡ଼ ହୋଟେଲରେ ଖାଇବାକୁ, ବଡ଼ ବଡ଼ ଘରେ ରହିବାକୁ, ବଡ଼ ବଡ଼ ଚାକିରି କରିବାକୁ ଆଉ ଦାମିକିଆ ସାଙ୍ଗମାନଙ୍କ ସହିତ ମିଶିବାକୁ। ତ ସେ ପାଠ ପଢ଼ି ସାରିଲା ପରେ ଗୋଟେ କମ୍ପାନୀରେ ଜବ୍ କଲା। ଆଉ ଜବ୍ର କିଛି ମାସ ପରେ ଆସିଥାଏ ଓଡ଼ିଶା, କାହିଁକିନା ସେ ଓଡ଼ିଶା ବାହାରେ ରହିକି ଜବ୍ କରୁଥାଏ। ଓଡ଼ିଶାକୁ ଆସିସାରିଲା ପରେ ପଡ଼ିଗଲା କରୋନା। କରୋନାରେ ବିଚାରା ଘରେ ହିଁ ରହିଗଲା। ତେବେ ସେ ଘରେ ରହିବା ଟାଇମରେ ସାଙ୍ଗମାନଙ୍କ ସହିତ କିନ୍ତୁ ଇଭିନିଂରେ ଖଟିଟା ଜମେ ଏଇ ଘର ପାଖରେ ମ। ତେବେ ସେ ଖଟିରେ କରଣକୁ ତା ସାଙ୍ଗ ପଚାରିଲା, କ'ଣ କିରେ, ଗର୍ଲଫ୍ରେଣ୍ଡ ପଟେଇଲୁଣୁ? ଗର୍ଲଫ୍ରେଣ୍ଡ ହେଲାଣି? ତ ସିଏ ହସିକି କୁହେ, ମୋ ଲେବଲରେ କେହି ନାହାନ୍ତି ୟାର। ମତେ ଗୋଟେ ଏମିତି ଝିଅ ଦରକାର, ପୁରା ଗୋରୀ ହେଇଥିବ, ସ୍ଲିମ୍ ଟ୍ରିମ୍ ହେଇଥିବ, ସୁନ୍ଦରୀ ହେଇଥିବ, ତା ବାପା ମା ଚାକିରି କରିଥିବେ ଆଉ ତା ସହିତ ସେ ଝିଅଟି ବି ଚାକିରି କରିଥିବା ଦରକାର। ଆଉ ଏସବୁ ଶୁଣିକି ଆମ ଓଡ଼ିଶାର ବୟଫ୍ରେଣ୍ଡ ମାନେ, ମାନେ ଓଡ଼ିଶାରେ ରହୁଥିବା ପିଲାମାନେ, କରଣର ସାଙ୍ଗମାନେ କହିଲେ, ଏ ପଇସା ପଛରେ ଗୋଡ଼େଇକି ଲାଭ କଣ କହିଲୁ? ଭଲ ପାଉଛୁ ଯଦି ତାକୁ ପା ଯିଏ ତତେ ଭଲ ପାଉଥିବ। ଭଲ ପାଉଛୁ ଯଦି ତାକୁ ପା ଯିଏ ତତେ ବୁଝୁଥିବ। ଭଲ ପାଉଛୁ ଯଦି ତାକୁ ପା ଯିଏ ତୋର ଛୋଟ ଛୋଟ କଥାରେ ହଁ ମିଶଉଥିବ ଆଉ ଛୋଟ ଛୋଟ କେୟାର ବି କରୁଥିବ। ସେମାନଙ୍କ କଥାରେ ହସି ହସି ଗଡ଼ି ଯାଉଥାଏ କରଣ, ତାଙ୍କ କଥାକୁ ଥଟ୍ଟାରେ ଉଡ଼େଇ ଦଉଥାଏ। ତ ଫାଇନାଲି ଗୋଟେ ଦିନ ଏମିତି ହବ, କରଣର ଗୋଟେ ଝିଅ ସହିତ ଦେଖା ହେଲା। ଝିଅ ଯଦିଓ ପୁରା ସ୍ଲିମ୍ ଟ୍ରିମ୍ ନଥିଲା, କିନ୍ତୁ ଠିକ ଠାକ ଦେଖିବାକୁ ଥିଲା। ତ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ବଢୁ ବଢୁ ହେଇଗଲା ପ୍ରେମ। କେମିତି ଜାଣିଛନ୍ତି? ଦିନେ ସମସ୍ତେ ଯାଇଥାନ୍ତି ସାଙ୍ଗମାନଙ୍କ ସହିତ, କରଣ ବି ଯାଇଥାଏ ପୁରୀକୁ। ପୁରୀ ଗଲା ବାଟରେ ସେ ଝିଅଟି ସମସ୍ତଙ୍କୁ ପାଣି ଦଉଥାଏ, କାହାକୁ କାଶ ହଉଥାଏ ତା ଛାତି ଆଉଁସି ଦଉଥାଏ, ପିଠି ଥାପୁଡ଼ି ଦଉଥାଏ, କାହାକୁ ଯଦି ଭୋକ ଲାଗୁଥାଏ କିଏ କହିବା ଆଗରୁ ତା ପାଖକୁ ସେ ଖାଇବା ବଢେଇ ଦଉଥାଏ। ତ ଏସବୁ ଛୋଟ ଛୋଟ ଜିନିଷ ଦେଖି କରଣର ମନଟା ପିଘଳି ଯାଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ସମସ୍ତେ ସି ବିଚ୍ରେ ସେଲ୍ଫି ଉଠାଉଥାନ୍ତି, ଫଟୋ ଉଠାଉଥାନ୍ତି, ଠିକ୍ ସେଇ ସମୟରେ କରଣର ଜୋତା ସମୁଦ୍ର ପାଣିରେ ଭାସି ଯାଉଥାଏ। ଆଉ ଏ ଝିଅଟି, ମାନେ କରଣ ଲାଇକ୍ କରୁଥିବା ଝିଅଟି ଯାଇକି ସମୁଦ୍ରରୁ ତା ଜୋତା ନେଇ ଆସିଲା। ଲହଡ଼ିଟା ବହୁତ ଥାଏ, କିନ୍ତୁ କାହାକୁ ଖାତିର ନ କରି ବାସ୍ ଏମିତି ସେ ପାଣିରୁ ଜୋତା ନେଇ ଆସିଲା। ସେ ଝିଅର ନାଁ ଥିଲା ରୀନା। ତ ତାର ଏଇ କେୟାରନେସ୍ ଦେଖିକି କରଣ ସେଦିନ ତାକୁ କହିଥିଲା, କ'ଣ ମତେ ଭଲ ପାଇବ? ଆଉ ରୀନା ଯେହେତୁ ସରଳ ଝିଅଟେ, ଲଭ୍ ଉପରେ ତାର ବିଲିଭ୍ ନଥାଏ, କାହିଁକିନା ତାର ଆଗରୁ ବ୍ରେକଅପ୍ ହେଇଥାଏ, ସେଥିପାଇଁ ସେ ସହଜରେ ବିଶ୍ୱାସ କରିପାରୁନଥାଏ କି ତାକୁ ଗୋଟେ କିଏ ଭଲରେ ରଖିବ, ତାକୁ ଗୋଟେ କିଏ ଭଲ ପାଇବ। ତ କିଛି ସମୟ ଗଲା ପରେ ରୀନା ଭାବି ଚିନ୍ତି ଟିକେ ସମୟ ନେଇ ଫାଇନାଲି କହିଦେଲା, "I love you too." ହେଲା। ସୋ ମୁଁ ଆପଣମାନଙ୍କୁ ଏଇ ଷ୍ଟୋରି ଏଇଥିପାଇଁ କହିଲି, ଆମେ ଭାବୁ ଯେଉଁମାନେ ସୁନ୍ଦର ହେଇଥିବେ, ଯେଉଁମାନେ ଧନୀ ହେଇଥିବେ।
ଭଲ ପାଇବା ଦରକାର, ଆପଣଙ୍କର କେୟାର ନେବା ଦରକାର, ଆପଣଙ୍କର କଥା ବୁଝିପାରୁଥିବା ଦରକାର, ଆପଣଙ୍କର କଷ୍ଟକୁ ନିଜ କଷ୍ଟ ବୋଲି ଭାବିବା ଦରକାର। ଧନୀ ସୁନ୍ଦର ଚେହେରା ଥିବା ଝିଅ ପୁଅ ଆମକୁ ମିଳିଯିବେ, କିନ୍ତୁ ଗୋଟେ ଭଲ ହୃଦୟ ଥିବା ମଣିଷ ନା ବହୁତ କମ୍ ମିଳନ୍ତି। ଆଉ ଯେଉଁମାନଙ୍କ ପାଖରେ ଭଲ ମଣିଷଟିଏ ଅଛି, ତାକୁ ହତାଦର କରନ୍ତୁନି, ତାର କେୟାର ନିଅନ୍ତୁ, ତାକୁ ଭଲ ପାଇବା ବହୁତ ହି ଦିଅନ୍ତୁ। ତ ଆଜି ଏଇ ପ୍ରପୋଜ ଡେରେ ମୁଁ ଆପଣମାନଙ୍କୁ ସୁନ୍ଦର ଷ୍ଟୋରିଟିଏ କହିଲି। ଏଇ ଷ୍ଟୋରିର ନାଁ ହେଉଛି ସମୁଦ୍ରରେ ଭାସିଗଲା ଜୋତା। ୟା ପଛରେ ଗୋଟେ କାହାଣୀଟି ଅଛି। ଆକ୍ଚୁଆଲି କିଛି କିଛି ୟାର ଇନସିଡେଣ୍ଟ ଗୁଡ଼ା ମୋ ଲଭ୍ ଷ୍ଟୋରି ସହିତ ମିଶିଯାଏ। ସୋ ମୋତେ ଲାଗିଲା ଏଇ ଷ୍ଟୋରିକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ଦରକାର। ସୋ ସମସ୍ତଙ୍କୁ I love you, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ନୂଆ ଷ୍ଟୋରି ମୁଁ ଆଣିବି ଆସନ୍ତାକାଲି। ଆଜି ପାଇଁ tata, bye bye, love you all. ଭଲ ପାଆନ୍ତୁ ସମସ୍ତଙ୍କୁ, ନିଜର ଲଭ୍ ୱାନ୍ସକୁ ଭଲ ପାଆନ୍ତୁ, କେୟାର ନିଅନ୍ତୁ, ସମୟ ଦିଅନ୍ତୁ ଆଉ ଶୁଣୁଥାନ୍ତୁ ମୋର ଷ୍ଟୋରି। ଯେଉଁମାନଙ୍କର କମେଣ୍ଟ ମୋତେ ଭଲ ଲାଗିବ, ମୁଁ ମୋର ନେକ୍ସଟ ଷ୍ଟୋରିରେ ତାଙ୍କ ନାଁ ରିଭିଲ୍ କରିବି। So take care, bye bye, love you all and good night.